ଓକେ, ସୋ ଏବେ ମୁଁ ମୁଭ୍ଟା ଅଲରେଡ଼ି ମୁଁ କହିଦେଇଛି। M is the command to move, okay? ଆମେ ମୁଭ୍ ଯେତେବେଳେ କରୁଛେ, ଦେନ୍ ଆମେ ଏନି ଅବଜେକ୍ଟକୁ ଆମେ ଫେସ୍କୁ ମୁଭ୍ କରିପାରିବା, ଏଜ୍କୁ ମୁଭ୍ କରିପାରିବା। ମୁଁ କହିଥିଲି ନା ଫୋଲ୍ଡ କେମିତି କରାଯାଉଛି, କହିଥିଲି, ସବୁ ମନେ ଅଛି। ଏଇଟା ମୁଁ ଏଜ୍କୁ କରିବି, ଏନି ଆଙ୍ଗେଲରେ କରିପାରିବି, ଦେନ୍ ଫେସ୍କୁ ମୁଭ୍ କରିପାରିବି, ଏଣ୍ଟିଟିକୁ ମୁଭ୍ କରିପାରିବି। And if hold the shift, ସିଫ୍ଟରେ କ'ଣ ହେଉଥିଲା ନା ଅର୍ଥୋ ହେଉଥିଲା, ଷ୍ଟ୍ରେଟ୍ ଆମେ ଯାଉଥିଲେ ନାଇଁ କି? ଏଇଟା ଆକ୍ସେସ୍ ବୋଲ୍ଡ ହେଇଯିବ। ଦେଖ, ଷ୍ଟ୍ରେଟ୍ ଗଲା ନାଇଁ କି? ଆଣ୍ଡ କଣ୍ଟ୍ରୋଲରେ ଆମେ କ'ଣ କରୁଥିଲେ ନା କପି କରୁଥିଲେ। This options, okay? And pull and ପୁଶ୍ରେ ଆମେ କ'ଣ କରୁଥିଲେ ନା ଭଏଡ଼ କରିପାରୁଥିଲେ, ଏକ୍ସଟ୍ରୁଡ଼ କରିପାରୁଥିଲେ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହିଦେଇଥିଲି କ'ଣ କି ସିଫ୍ଟ ଆଉ କଣ୍ଟ୍ରୋଲର କ'ଣ ରୋଲ୍ ଥିଲା। ଦେଖନ୍ତୁ, ଏଇଟା ହେଉଛି ପୁଲ୍ ଆଣ୍ଡ ପୁସ୍ ମୁଁ କଲି, ଓକେ। ଭିତରକୁ ଡିପ୍ରେସ୍ ବି କରିପାରିବି। ନୋ, ସପୋଜ୍ ମୋତେ ଏଇ ସେମ୍ ଜିନିଷଟି ଦରକାର ଅଛି, ମୁଁ କେମିତି କରିବି ନା ଏଇଟା କପି କରିଦେବି ନାଇଁ କି? ଏଇଠି ବି ଅନ୍ ଫେସ୍, ଦେଖନ୍ତୁ, ଅନ୍ ଫେସ୍, ଯେକୌଣସି ଫେସ୍କୁ ବି ଆମେ ଅନ୍ ଫେସ୍ରେ ଲଗେଇ ଦେଇପାରିବା ନାଇଁ କି? ମୁଁ ଏଠୁ କପି କରିକି ଏଠୁ ବି ଲଗେଇଦେଲି, ହେଲା। ଆଉ ସବୁବେଳେ କପି କଲାବେଳକୁ ଗୋଟେ ରେଫରେନ୍ସ ନେଇ କରିବେ। ସପୋଜ୍ ମୁଁ ଦରକାର ମୋର ଏକ୍ଜାକ୍ଟଲି, ସପୋଜ୍ ନୋ ଆର ମିଡ୍ ପଏଣ୍ଟଟା ଆର ମିଡ୍ ପଏଣ୍ଟରେ ଲାଗିବ, ତାହେଲେ what we have to do? We have to make a reference, and this is the reference plane, okay? And move this point. ଆଚ୍ଛା, ଏଇଟା ବି କାମ କରିବନି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଏଠୁ ଗୋଟେ ଲାଇନ୍ ନେବାକୁ ପଡ଼ିବ। ନୋ, ଓ ସରି, କଣ୍ଟ୍ରୋଲ ଧରିଲେ ଆଡ଼୍ ହେଲା। ହଁ, then select this mid point, exact mid point ଲାଗିଲା, ହେଲା। ଦେଖିଲେ, ମୁଁ ଏମିତି ବି ବହୁତ ଚ୍ୟାଲେଞ୍ଜ ଦରକାର ପଡ଼ିବ, ଏଇଟା ବି ଆମକୁ କରିବାକୁ ପଡ଼ିବ। ରେଫରେନ୍ସ ବାହାର କରିକି ମୁଁ କଲି, ଲାଗିଲା। ହଁ, ସୋ ଏଗେନ୍ କଣ୍ଟ୍ରୋଲ ଦେଲେ କପି ହେଲା। ସୋ ଭିତରୁ ମାରିଲେ ତୁମର ଡିପ୍ରେସ୍ ହେଉଥିଲା। ଯଦି ମୁଁ ଥ୍ରୁ ମାରିବି, ଏଇଟା ଦେଖ, ବେଳେବେଳେ କ'ଣ ମୁଁ କରୁଛି, ଭଏଡ଼ ହେବନି, କାରଣ because ସେ ପଛପଟା ଦେଖାଯିବନି, ବହୁତ ଡେପ୍ଥ ଅଛି। ତାହେଲେ ଆମେ ଉପରେ ନଉଟି ଯିବା, ନଉଟି ଯାଇକି ଏପଟେ ମାରିଦେବା, ଦେନ୍ ଭଏଡ଼ ହେଇଗଲା। ଏଇଟା କ'ଣ ପାଇଁ ହେଲାନି? ଏଇଟା ଦୁଇଟା ଫେସ୍ ରହିଯାଇଛି, ହେଲା। ମୁଁ ଡିଲିଟ୍ କଲି, ଦୁଇଟା ଫେସ୍ ରହିଯାଇଥିଲା। ବେଳେବେଳେ ଏମିତି ଭଏଡ଼ କରୁଥିବ, ହେଉନି, ତାମାନେ ସେଠି ଦୁଇଟା ଫେସ୍, ଆମେ ଜାଣିନି, ସେଠି ଦୁଇଟା ଫେସ୍ କପି ହେଇଯାଇଛି, ହେଲା। ତ ଏଇଟାକୁ ପୁଲ୍ ଆଣ୍ଡ ପୁସ୍ କରିକି ମୁଁ ଏବେ କରିବି। ତ ଏଇଟା ମୁଁ ଦେଖନ୍ତୁ, ଏଇଟା ଏଇ ଯେଉଁ ପାଠଟାକୁ ମୁଁ ନା ରିଭାଇଜ୍ କରୁଛି, କାରଣ ଅଲରେଡ଼ି ମୁଁ ପଢ଼େଇ ଦେଇଛି। ବଢ଼ ହେଲା, ଓକେ। ସୋ ଆଉ ଗୋଟେ ଜିନିଷ କ'ଣ ହେଉଥିଲା? ଆଉ ଗୋଟେ ଜିନିଷ କ'ଣ ହେଉଥିଲା ନା କଣ୍ଟ୍ରୋଲ ଧରିଲେ ଆମର କପି ଏକ୍ସଟ୍ରୁଡ଼ ହେଉଥିଲା ନାଇଁ କି? ମୁଁ ଯେତିକି ମେଜରମେଣ୍ଟ ଡବଲ୍ କ୍ଲିକ୍ କଲେ ସେମ୍ ମେଜରମେଣ୍ଟଟା ହେଲା। ଯଦି କଣ୍ଟ୍ରୋଲ ନ ଧରିବି, ଏଜ୍ କ୍ରିଏଟ୍ କରିବନି, ବୁଝିପାରୁଛନ୍ତି ନାଇଁ? ଏଜ୍ କ୍ରିଏଟ୍ କରିବନି, ଓକେ। ଆଣ୍ଡ କଣ୍ଟ୍ରୋଲ ଧରିଲେ ଦେଖ, ନୂଆ ଏଜ୍ କ୍ରିଏଟ୍ କରିବ। ଖାଲି ଡବଲ୍ କ୍ଲିକ୍ କଲେ, ସରି, କଣ୍ଟ୍ରୋଲ ଅଛି ନା, ସେଥିପାଇଁ ନୂଆ ଏଜ୍ କରୁଛି। ଦେଖ, ଡବଲ୍ କ୍ଲିକ୍, ଡବଲ୍ କ୍ଲିକ୍ ହେଲା। ଏସବୁ ଜିନିଷ ଜଣା ଅଛି ଅଲରେଡ଼ି, ଓକେ। ନେକ୍ସଟ ଆମେ ମୁଭ୍, ପୁଲ୍ ଆଣ୍ଡ ପୁସ୍ କହିଲେ, ରୋଟେଟ୍ ମୁଁ ଅଲରେଡ଼ି କହିଦେଇଛି ନାଇଁ କି? ପୋଲାର ଆରେ ରୋଟେଟ୍ କହିଦେଇଛି। ନେକ୍ସଟ ମୁଁ ଫଲୋ ମି ବି କହିଦେଇଛି। ନେକ୍ସଟ ମୁଁ ସ୍କେଲ୍ ପଢ଼େଇବି, okay? Scale is very important. ନ ସ୍କେଲ୍ ଆମେ କ'ଣ କରିପାରିବା? ସପୋଜ୍ ମୁଁ ଏନି ରେକ୍ଟାଙ୍ଗଲ୍ସ ବନାଉଛି, okay, and pull and push ଦେଉଛି, ଓକେ। ମୁଁ ଏନି ଏଜ୍କୁ ମୁଭ୍ କରିବି, ହେଲା। ହଁ, ପୁଲ୍ ଆଣ୍ଡ ପୁସ୍ ହେଲା, ବଢ଼ିଗଲା। ଆଚ୍ଛା, ଏଇଟାକୁ ମୁଁ ସ୍କେଲ୍ କରେଇ ପାରିବି, ଓକେ। ସ୍କେଲ୍ ମୁଁ ଆଉ ଗୋଟେ କପି କରିଦେଉଛି ଫାର୍ଷ୍ଟ। ଓକେ, କମାଣ୍ଡ ହେଉଛି S, okay? S is the command to scale. ଆଚ୍ଛା, ମୁଁ ଏନି ନୋଡ୍ ପଏଣ୍ଟରୁ ସବୁବେଳେ ଦେଖ, ସ୍କେଲ୍ ଯେତେବେଳେ କରିବା ନା, ସେ ଅପୋଜିଟ୍ ଏଣ୍ଡ ପଏଣ୍ଟରୁ ଷ୍ଟ୍ରେଚ୍ କରିବ। ଦେଖନ୍ତୁ, ଷ୍ଟ୍ରେଚ୍ କରୁଛି, ହେଲା। ଏଇଠି ମୁଁ ଲେଖି ବି ଦେଇପାରିବି। ମୁଁ ଯେତେବେଳେ ସ୍କେଲ୍ କରୁଛି, ଏଇ ପଏଣ୍ଟ ସିଲେକ୍ଟ କରିକି ମୁଁ ଏଇଠି ଲେଖି ଦେଇପାରିବି। ତ ଏଇଠି ମୁଭ୍ ହେଉଛି ନା, ମୁଁ କହିବି 0.5, ଆଧା ହେଇଗଲା ନାଇଁ କି? ମୁଁ ଏଇଠି କ୍ଲିକ୍ କରିଦେଇକି ଦେନ୍ ଯେତେବେଳେ ଷ୍ଟ୍ରେଚ୍ କରିବ, ସେଥିରେ ଡବଲ୍ କରିଦେବି, ଟୁ ହେଇଗଲା। କେଉଁଠି ଦେଖୁଛି ନା, ମୁଁ କ୍ଲିକ୍ କରିଦେବି, ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଏଇଠି ମାଗିଲା, ଦେଖନ୍ତୁ, ସ୍କେଲିଂଟା ମେଜରମେଣ୍ଟ ମାଗୁଛି ନା ନାଇଁ? ମୁଁ ଏଠି ଟୁ ଦେଇଦେବି, ଡବଲ୍ ହେଇଗଲା ନାଇଁ କି? 0.5 ଦେଇଦେଲେ ହାଫ୍ ହେଇଯିବ, ଓକେ। ଯଦି ମୁଁ କହିବି ନାଇଁ ନାଇଁ ନାଇଁ, ମୋର ନା ସେଣ୍ଟ୍ରାଲି ସ୍କେଲ୍ ହେବ, ତାହେଲେ hold the control, ଏବେ କଣ୍ଟ୍ରୋଲ ହୋଲ୍ଡ କରିବି, ସେମ୍ ଜିନିଷ, ବଟ୍ ସବୁ ଦେଖନ୍ତୁ।
ସବୁଆଡ଼ୁ ଛୋଟ।
ସେଣ୍ଟ୍ରାଲି ସ୍କେଲ୍ ହେଉଛି, ନାଇଁ କି? ହଁ, ବାଇ ଡିଫଲ୍ଟ କ'ଣ ହେଉଛି ତମର? ୟୁନିଫର୍ମ ସ୍କେଲ୍ ହେଉଛି। ହଁ, that is important କି uniform scale, non uniform scale ପଢ଼ିବା। ଏଇଟା ୟୁନିଫର୍ମ। ଯଦି ମୁଁ କର୍ଣ୍ଣର ଧରୁଛି, ୟୁନିଫର୍ମ ସ୍କେଲ୍, ଆଉ ଯଦି ଏପଟୁ ଧରୁଛି, ନନ୍ ୟୁନିଫର୍ମ ସ୍କେଲ୍ ହେଲା। ମୁଁ ଏପଟୁ ଟାଣିପାରିବି, ଏପଟୁ ଟାଣିପାରିବି, it is non uniform. ଯଦି ମୁଁ ଏଠୁ ଧରିଲି, ୟୁନିଫର୍ମ। That's the things ହେଲା। ଆଉ କଣ୍ଟ୍ରୋଲ ଧରିଲେ ସେଣ୍ଟ୍ରାଲି ହେଲା। ଓକେ, ସେମ୍ କାମ କରିବନି, ଅଲ୍ଟ ତାର କିଛି ନାହିଁ। Okay, Don. But interesting ଜିନିଷ ହେଉଛି କି ଆମେ ନା ଏଇଥିରେ ଆମେ ମିରର ବି କରିପାରିବା। ହଉ, ସି, ଏଇଟା ମୁଁ କ'ଣ କଲି, ମୁଁ ମୁଭ୍ କରିଦେଉଛି, କପି ନେଇଗଲି। ଏବେ ମୁଁ ସ୍କେଲ୍ କରୁଛି, ସ୍କେଲ୍ ଦେଇଦେଲି। ମୁଁ ଏ ନନ୍ ୟୁନିଫର୍ମ ଏପଟକୁ ମିରର କରିବି ନା, ମୁଁ ଏଇଟାକୁ ଟାଣିବି। ଦେଖ, ମୁଁ ଟାଣିବି ନା, ସେ ଗୋଟେ ଜାଗାରେ କ'ଣ ହେବ, ସାଙ୍ଗେ ସାଙ୍ଗେ ସେଠି ସ୍ନାପ୍ ଭଳିଆ ଲକ୍ ହେଇଯିବ। ଏ ଦେଖ, ଏଠି ଲକ୍ ହେଇଗଲା। ମୁଭ୍ କରିବ, ବଟ୍ ଗୋଟେ ଜାଗାରେ ରହିଯିବ ସ୍ନାପିଙ୍ଗସ୍। ତାପରେ ଏଇଟା ଆଣି ମୁଁ ଲଗେଇଦେବି, ମିରର ହେଇଗଲା। And I can get it erase. Oh, ଏଇଟା ନୁହଁ, sorry. Okay, no, mirror ହେଇଗଲା। One object. Same ଜିନିଷ ସେପଟେ ଦରକାର ଅଛି। ଓକେ, ଆଗ କପି କରିବା। ସୋ କପି ନ କଲେ ହେବନି। ଓକେ, ଦେନ୍ ସ୍କେଲ୍।
ତଳପଟ ଡିଲିଟ୍ ହେଇନି।
ହଁ, ଏଇଟା ଡିଲିଟ୍ ହେଇନି। ଆଉ ଟିକେ ପାଖକୁ ଯିବା, ସେ କ'ଣ ହେଉଛି? ହଁ, ହେଲା, ଗୋଟେ ଜାଗା ରହିଯିବ। ହେଲା, ମିରର ହେଲା। ହଁ, ସୋ ଆମେ ମିରର ବି କରିପାରିବା। ସୋ ଆହୁରି ଇଣ୍ଟରେଷ୍ଟ ଜିନିଷ ଅଛି କ'ଣ ଜାଣିଛନ୍ତି ନା? ସପୋଜ ଏଇଟା ମୁଁ ସର୍କଲ୍ କରୁଛି, ସପୋଜ ମୋତେ ନା ରେକ୍ଟାଙ୍ଗଲଟା କଲି, ଏଇଟା ସ୍କୋୟାର କରିଥିଲେ ଭଲ ହେଇଥାନ୍ତା। ହଉ, ସ୍କୋୟାର କରିଦେଉଛି। କେତେ? 20 ଫିଟ୍ରେ 20 ଫିଟ୍। ଓକେ, ଡନ୍। 10 ଫିଟ୍ ନେବି, ଡନ୍। ଏବେ ଦେଖନ୍ତୁ, ସପୋଜ ନା ମୁଁ ଏଇ ଫେସ୍ଟାକୁ ପୁଲ୍ ଆଣ୍ଡ ପୁସ୍ କରିବି। କଣ୍ଟ୍ରୋଲ ମାରିଲି, କପି ହେଇଗଲା, ନାଇଁ କି? ଏବେ ଏଇଟା ଏଇ ଫେସ୍ଟା ଧରିକି ମୁଁ ସ୍କେଲ୍ କରିଦେବି। ସ୍କେଲ୍ କରି that is ସେଣ୍ଟ୍ରାଲି ହେଲା। ଫିର୍ ପୁଲ୍ ଆଣ୍ଡ ପୁସ୍ କରିବି। ଓକେ, ଫିର୍ ସପୋଜ ନୋ ମୋତେ ଆଉ ଟିକେ କଣ୍ଟ୍ରୋଲ ଦରକାର ଅଛି। ଓକେ, ଦେନ୍ ସେଇଟାକୁ ମୋତେ ଫିର୍ ସ୍କେଲ୍ ଦେବାର ଅଛି। କଣ୍ଟ୍ରୋଲ, ଫିର୍
ଏଇଟା ବଢ଼େଇଲେ ମେଜରମେଣ୍ଟ ତା ଉପରେ ଟପ୍ଟା ଯେଉଁ ବଢ଼େଇବେ ନା?
ସେଇଟା ମେଜରମେଣ୍ଟରେ ହେଇପାରିବନି, ମେଜରମେଣ୍ଟ ହେଇପାରିବନି ସେଇଟା। ବଟ୍ ଆମେ କେତିକି ପରସେଣ୍ଟେଜ କମଉଛେ, 0.1, 0.2% ସେଇଟା କରିପାରିବା। ବଟ୍ ଏଇଟାକୁ ମେଜରମେଣ୍ଟରେ କେମିତି କରିବା, ଏଇ ଜିନିଷ ଏକ୍ଜାକ୍ଟଲି ମେଜରମେଣ୍ଟ କେମିତି କରିବା, that is also challenge. ଆଚ୍ଛା, ଆମେ ଯିବା, କ'ଣ କରିବା, ଫ୍ରଣ୍ଟ ଏଲିଭେସନକୁ ପଳାଉଛି, କାରଣ ଆମେ ଯେତେବେଳେ ଏଡ଼ିଟ୍ କରିବା ସବୁ ଜିନିଷ ଆମକୁ ଏଲିଭେସନରେ ହିଁ କାମ କରିବାକୁ ପଡ଼େ। ଏଲିଭେସନ୍ ପଳାଇ ଆସିବା ଆଣ୍ଡ ଆମେ କ'ଣ କରିବା, ପାରାଲାଲ ପ୍ରୋଜେକ୍ସନ୍ ପଳାଇ ଆସିବା। ପାରାଲାଲ ନହେଲେ ମୁଁ କରିପାରିବିନି। ଓକେ, ସୋ ମୁଁ ରେକ୍ଟାଙ୍ଗଲକୁ ପଳାଇଲି। ଏକ୍ଜାକ୍ଟଲି ମୁଁ ମେଜରମେଣ୍ଟରେ କରିବି କ'ଣ ନା ମୁଁ ଲାଇନ୍ରେ କରୁଛି, ବେଟର୍ ହେବ। ଲାଇନ୍ରେ ସପୋଜ୍ ଏଇଟା 20 ଫିଟ୍, ଏଇଟା ସପୋଜ୍ ମୋତେ 5 ଫିଟ୍ ଆଣ୍ଡ ଏଇଟା 20 ଫିଟ୍ ଆଣ୍ଡ ଏଇଟା କ୍ଲୋଜ୍। ମୁଁ ସବ୍ ମୋଟା ବନିଗଲା ରେକ୍ଟାଙ୍ଗଲ, ନାଇଁ? ସୋ ସେଇ ସେପ୍ ଫେସ୍ଟା ମୁଁ ବନେଇବି। ଏଠି ତ ମେଜରମେଣ୍ଟ ପାଇପାରିବି। ହଁ, 1 ଫିଟ୍ ଏଣ୍ଡ ପଏଣ୍ଟ ଆସିଗଲା ନୋ, ଯେମିତି ଦରକାର ଅଛି। ଏଇଟା ମୁଁ ମେଜରମେଣ୍ଟ ପାଇପାରିବି, ମୋତେ ଏଥିରେ କିଛି ଅସୁବିଧା ନାହିଁ। ଓକେ, ସୋ ଇରେଜ୍ କରିଦିଅ। ହେଲା, ଏମିତିଆ ଫେସ୍। ଏଠି ତ ମେଜରମେଣ୍ଟ କିଛି ଅସୁବିଧା ନାହିଁ, କରିଦେବା। ଓକେ, ଏଇଟା କରିସାରିଲା ପରେ ଆମେ କ'ଣ କରିବା ନା, ଆକ୍ଚୁଆଲି ଏଇ ଯେଉଁ ରେକ୍ଟାଙ୍ଗଲଟା ଆମେ ଗୋଟେ କେତିକି ଏରିଆରେ ଆମେ ଗୁଡ଼ାକ କାମ କରିବ, ଆମେ ଗୋଟେ ରେକ୍ଟାଙ୍ଗଲଟା ଏମିତି, ଆଚ୍ଛା, ବାହାରେ କରିବାକୁ ପଡ଼ିବ ଆମକୁ। ଏଇଟା ମେଜରମେଣ୍ଟ ନେଇକି ଯିବା, କିଛି ଅସୁବିଧା ନାହିଁ। ଏଇଟା ଆମେ 5 ଫିଟ୍ ନେଇଛେ ନା? ଓକେ, ତ ଏବେ ଆମେ କ'ଣ କରିବା, ଏଇଟା ନେଇକି ଏଇଠି ଲଗେଇଦେବା। ହେଲା, ଠିକ୍ ଅଛି। ସୋ ଏବେ ଆମେ କ'ଣ କରିବା, ଫଲୋ ମିରେ, ହଁ, ହେଲା। ହଁ, ତ ଏଇଟା ଏକ୍ଜାକ୍ଟଲି ମେଜରମେଣ୍ଟରେ ଆମେ କରିପାରିବା ଯେମିତି ଚାହିଁବା।
ଏଇଟା କାହିଁ ଏମିତି ହେଲା କହିଲେ, ଆକ୍ଚୁଆଲି କନେକ୍ଟେଡ଼ ଠିକ୍ସେ ହେଲାନି। ସବୁବେଳେ କରିଲା ବେଳକୁ ନା।
ଟପ୍ ଭ୍ୟୁ ନେଲେ ହେବ, ନହେଲେ ହେବନି।
ହଁ, ନାଇଁ, ହେଇଯିବ। ସେ ଏମିତି ବୁଲେଇଲା ବେଳକୁ ନା ଏଇଟା ଏମିତି ଆସିଛି। ଦେଖନ୍ତୁ, ଏବେ ଆସିଲା। ଏବେ ମୁଁ ହିଟ୍ କରିଦେବି, ପୁରା ପରଫେକ୍ଟ ଆସିବ। ହେଲା। ସେଇଟା କ'ଣ ଆମେ ଏକ୍ଜାକ୍ଟଲି ମେଜରମେଣ୍ଟରେ ଆମେ ଯେମିତି ଚାହିଁବା ସେମିତି କରିବା। ବଟ୍ କଲାବେଳକୁ ଆମକୁ କେମିତି ଟେକ୍ନିକାଲି ଫ୍ରଣ୍ଟ ଭ୍ୟୁକୁ ଆସିବାକୁ ପଡ଼ିବ। ଆପଣ ପ୍ରସ୍ପେକ୍ଟିଭ ଭ୍ୟୁରେ ଜମା କରିପାରିବେନି।
ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି।
ହଁ, ପ୍ରସ୍ପେକ୍ଟିଭ ଭ୍ୟୁରେ କରିପାରିବେନି।
ପର୍ସପେକ୍ଟିଭ ଆମେ କରିଦେଉଛେ, ଭୁଲ ଭାଲ ହେଉଛି ଆଉ।
ଏପଟେ ଏପଟେ ପଛପଟୁ ପଳାଉଥିବ, ଆପଣ ଜାଣିପାରିବେନି। ଓକେ, ତ ଏବେ ଆମେ କରିପାରିବା ଜିନିଷଟାକୁ।
ଫ୍ରଣ୍ଟ ଭ୍ୟୁ।
ଓକେ, ସୋ ନାଉ ସ୍କେଲ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଓକେ, ଆଚ୍ଛା,
ଏକ୍ଜାକ୍ଟଲି ସାର୍, ସେଇଟା ଯାହା ଆମେ ରେକ୍ଟାଙ୍ଗଲ କି ସ୍କୋୟାରରେ ନେଲା, ସର୍କିଲରେ ନେଇଗଲେ ସେ ସର୍କିଲରେ ବି
ପୁରା ବୁଲେଇ ଦେବ ବଢ଼ିଆ ଭାବରେ ହେଲା। ହଁ, ସୋ ନାଉ ଆମେ ଆସିବା ଅଫସେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଅଫସେଟ୍ ପାଇଁ କ'ଣ ହେଉଛି ନା, ସପୋଜ ଦେଖନ୍ତୁ, ମୁଁ ଗୋଟେ ରେକ୍ଟାଙ୍ଗଲ ବନେଇଲି। ଏଇଟା ଆମକୁ ଏନି ନୋ ସପୋଜ ଆମକୁ କିଛି ପ୍ରୋଜେକ୍ସନ୍ ଦରକାର ଅଛି, ଆମେ କରିପାରିବା। ଆମେ ପଢ଼ିଥିଲୁ ପ୍ରୋଜେକ୍ସନ୍ ପାଇଁ ଆମେ ଏମିତି ଗୋଟାଏ ଯଦି ଏଜ୍ ଅଛି, ଆମେ ଏଇଟାକୁ ଏମିତି କରିକି ଆମେ କରୁଥିଲେ। ବଟ୍ ଆମେ ଯଦି ଦୁଇଟା ଏଜ୍ କରିବାର ଅଛି, ଆମେ କେମିତି କରିବା ନା, ଅଫସେଟ୍ଟା ସବୁବେଳେ ମିନିମମ୍ ଟୁ ଏଜ୍ ଦରକାର। ଆଗ ଦୁଇଟା ଏଜ୍ ସିଲେକ୍ଟ କରିବା। ହେଲା, ଦୁଇଟା ଏଜ୍ ମିନିମମ୍, ତିନିଟା ଏଜ୍ରେ ହେଇଯିବ। ସପୋଜ ଦେଖନ୍ତୁ, ମୁଁ ଏଇଟା ସିଲେକ୍ଟ କଲି, ଏଇଠି ମୁଁ ଅଫସେଟ୍ ମାରିବି। କେଉଁଟା? ଏଇଟା କ୍ଲିକ୍ କଲି, ମୁଁ ଏଇଟା ଅଫସେଟ୍ ଡିଷ୍ଟାନ୍ସ ବି ଦେଇପାରିବି, ମୋତେ କେତେ ଡିଷ୍ଟାନ୍ସ ଅଛି। ସପୋଜ ମୁଁ କହିବି 6 ଫିଟ୍ ଆସିଗଲା। ଦେନ୍ ଏଇଟା ମୁଁ ପୁଲ୍ ଆଣ୍ଡ ପୁସ୍ କରିକି ମୁଁ ଏଇଟା ପ୍ରୋଜେକ୍ସନ୍ ତାଡ଼ିପାରିବି।
ହୁଁ।
So balcony projection, any no false projection ଦରକାର ଅଛି, ମୁଁ କରିପାରିବି। ଗଟ୍ ଇଟ୍ ନା? ହଁ। ସୋ ଯଦି ମୋର ତିନିଟା ସାଇଡ଼୍ ଅଛି, ତିନିଟା ଏଜ୍ ଅଛି, ଆଗ ତିନିଟା ଏଜ୍କୁ ଧରିବା। ସରି, ତିନିଟା ଏଜ୍କୁ ଧରିଲି, ଦେନ୍ ଅଫସେଟ୍ ମାରିବି। ହେଲା, but this face is not connected, so ଆଉ ଗୋଟେ ଲାଇନ୍ ଧରିକି ମୁଁ କନେକ୍ଟ କରିଦେବି। ହେଲା, ତ ଏବେ ଆସିଗଲା। ମୁଁ ଡିପ୍ରେସ୍ କରିପାରିବି ଅର୍ what ever କରିପାରିବି। ହେଲା, ବୁଝିହେଲା? ଆଉ ଗୋଟେ ଜିନିଷ, ସପୋଜ ନୋ ମୁଁ ଯଦି ପୁରା ଫେସ୍କୁ ଅଫସେଟ୍ କରିବି, ଏ ଫେସ୍ଟା କାହିଁ ହେବନି କହିଲେ, because of ଏଇଟା ଛୋଟିଆଟା ଅଛି ତ ମୁଁ କରିପାରିବିନି, ଏଇଟା ନେବନି। ଏଇଟା ଡିଭାଇଡ଼ କରିଦେଉଛି। ଓକେ, ହେଇଗଲା। ମୁଁ ଡାଇରେକ୍ଟ ଫେସ୍କୁ ସିଲେକ୍ଟ କଲି, ଡବଲ୍ କ୍ଲିକ୍ କରିଦେଲି। ଡବଲ୍ କ୍ଲିକ୍ କଲି ମାନେ ଲାଷ୍ଟ ଯେଉଁଟା ମେଜରମେଣ୍ଟ ନେଇଥିଲା, ସେଇ ମେଜରମେଣ୍ଟଟା ଏଇଟା ନେଇଗଲା।
ଆଚ୍ଛା।
ଡବଲ୍ କ୍ଲିକ୍ ମାନେ ହେଉଛି ସେଗୁଡ଼ା ଆମେ ପୁଲ୍ ଆଣ୍ଡ ପୁସ୍ରେ ବି ପଢ଼ିଥିଲେ। ଓକେ, ସ୍କେଲ୍ରେ ବି ସେଇଆ, ଡବଲ୍ କ୍ଲିକ୍ ମାନେ ହେଉଛି ଲାଷ୍ଟ ଅପସନ୍। ସପୋଜ ମୁଁ ନା ଗୋଟେ ଅବଜେକ୍ଟକୁ ସ୍କେଲ୍ କରିଛି, I think ଏଇଟା ବୋଧେ ସେ ନେଇଯିବ। Okay, 3x scale, okay, done. No, ନଉନି, ସ୍କେଲଟା ନଉନି, କେବଳ ପୁଲ୍ ଆଣ୍ଡ ପୁସ୍, ରୋଟେଟ୍ ବି ନେବନି। ସ୍କେଲ୍ ନଉନି ମାନେ ରୋଟେଟ୍ ବି ନେବନି, ମାନେ ପୁଲ୍ ଆଣ୍ଡ ପୁସ୍ କେବଳ ନେବ। Okay, and another is your flip. Flip ହେଉଛି କ'ଣ ନା, ସେମ୍ ଜିନିଷ ଆମେ ଏଇଟାକୁ ଯେଉଁ ସିଲେକ୍ଟ କରୁଥିଲେ, ସିଲେକ୍ଟ କରିକି ସେ ଯେଉଁ ଫ୍ଲିପ୍ ମାରୁଥିଲେ, କେଉଁ ଆକ୍ସେସ୍ରେ ଫ୍ଲିପ୍ କରିବ, ଯେଉଁଟା ଆମେ ରୋଟେଟ୍ରେ କରୁଥିଲେ, ଏଇଟା ଆମେ ସରି ସ୍କେଲ୍ରେ କରୁଥିଲେ, ଏଠି ସେଇଆ ଏଇଟା ଆଗ ଦେଇଦେଇଛି, ଆଗରୁ ନଥିଲା। ଏଇଟା ଆମେ ଯେଉଁ ହାଇଟ୍ ହିଟ୍ କରିବା, ବଟ୍ ଏଇଟା କପି କରିବନି, ଡାଇରେକ୍ଟଲି ଫ୍ଲିପ୍ କରିଗଲା। ଆମେ ଯେଉଁଟା କରୁଥିଲେ ମିରର ମିନ୍ସ ରହୁଥିଲା, ବଟ୍ ଏଠି ରହିବନି। ହେଲା, ଆଙ୍ଗେଲରେ ବି ଦେଖ, ଲୁକ୍ ଏଟ୍ this, ଆଙ୍ଗେଲରେ ଫ୍ଲିପ୍ ହେଇଯିବ। ସୋ ଯେମିତି ଚାହିଁବେ ଆମେ ଫ୍ଲିପ୍ କରିବା ପାଇଁ ଫ୍ଲିପ୍ କରିଦେବା। ଓକେ, ଗଟ୍ ଇଟ୍ ନା?
ମାନେ ଏଟାକୁ ମାର୍କିଂ ସାର୍ କାହାକୁ ଧରିବାକୁ ପଡ଼ିବ?
ଆକ୍ସିସ୍କୁ, ତୁମର ପ୍ଲେନ୍କୁ।
ହଁ, ଆଚ୍ଛା।
ହଁ,